ନବୀନଙ୍କ ରିଆକସନ୍ ପରେ ଅରବିନ୍ଦଙ୍କ ସମର୍ଥକଙ୍କ ଆକ୍ସନ। ଶଙ୍ଖ ଭବନ ଆଗରେ ଶହ ଶହ ସମର୍ଥକ କଲେ ଶକ୍ତି ପ୍ରଦର୍ଶନ। ସମର୍ଥକଙ୍କ ଅଭିଯୋଗ, ଅରବିନ୍ଦଙ୍କ ବିରୋଧରେ ହୋଇଛି ଚକ୍ରାନ୍ତ। ଅତନୁଙ୍କ ବିରୋଧରେ ବିଷ ଓଗାଳିଲେ ଅରବିନ୍ଦଙ୍କ ସମର୍ଥକ। ଶଙ୍ଖ ଭବନ ଘେରାଉ କଲେ ବିଜେଡି କର୍ମୀ। କ୍ଷମତାରୁ ଯିବା ପରେ ଯେ ଏପରି ଦିନ ବିଜେଡି ଦେଖିବ, ଏହା ମୁଖିଆ ନବୀନ କେବେ ବି ଭାବିନଥିବେ। କେତେ ବଡ଼ ବଡ଼ ନେତାଙ୍କୁ ଗୋଟିଏ ଫରମାନରେ ଦଳ ବାହାର ରାସ୍ତା ଦେଖାଇ ଦେଇଛନ୍ତି, କିନ୍ତୁ କେହି ପଦଟିଏ ବି ମୁହଁ ଖୋଲିବାକୁ ସାହସ ଜୁଟାଇ ପାରିନାହାନ୍ତି। କିନ୍ତୁ ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ ବିଜେଡି ଓ ନବୀନଙ୍କ ପାଇଁ ବଢ଼ାଇବାରେ ଲାଗିଛି ଟେନସନ।
ଯେଉଁ ନବୀନ ପଟ୍ଟନାୟକ ଆମକୁ ଅରବିନ୍ଦ ମହାପାତ୍ରକୁ ଦେଇଥିଲେ ଜିତେଇବାକୁ, ସେଇ ନବୀନ ପଟ୍ଟନାୟକ ବିନା କାରଣରେ ଯେଉଁ ଅରବିନ୍ଦ ମହାପାତ୍ରକୁ ନିଲମ୍ବିତ କରିଛନ୍ତି, ତାର ସତାସତ ପ୍ରକାଶ କରନ୍ତୁ।
ଆଜି ଅପରାହ୍ନରେ ହଠାତ୍ ନବୀନ ନିବାସ ପାଖରେ ସୁରକ୍ଷା ବଢ଼ାଇ ଦିଆଯାଇଥିଲା। ସେପଟେ ଫରେଷ୍ଟ ପାର୍କ ପାଖରେ ଲୋକଙ୍କର ଭିଡ଼ ବଢ଼ୁଥିଲା। ଦେଖୁ ଦେଖୁ ହଜାରରୁ ଅଧିକ ଲୋକ ଶଙ୍ଖ ଭବନ ଆଡ଼କୁ ମାଡ଼ି ଆସିଥିଲେ। ଜଣାପଡ଼ିଥିଲା ଏମାନେ ହେଉଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ। ସେମାନଙ୍କର ଯୋଜନା ଥିଲା ନବୀନ ନିବାସ ଯାଇ ବିଜେଡି ସଭାପତିଙ୍କୁ ଭେଟି ଅରବିନ୍ଦଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିବା। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଦେଖି ଶଙ୍ଖ ଭବନ ଘେରାଉ ପାଇଁ ହୋଇଥିଲା ଯୋଜନା। ଶୋଭାଯାତ୍ରାକାରୀଙ୍କ ମୁହଁରେ ଥିଲା ଗୋଟିଏ କଥା, ଅରବିନ୍ଦଙ୍କ ବିରୋଧରେ ହୋଇଛି ଚକ୍ରାନ୍ତ।
ମାନ୍ୟବର ସଭାପତି ପୁନର୍ବିଚାର ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବରେ ଏକ ଦୃଢ଼ ନିଷ୍ପତ୍ତି ନେବୁ।
ମାନ୍ୟବର ବିଧାୟକ ଅରବିନ୍ଦ ମହାପାତ୍ର ନିଲମ୍ବନ କରାହେଇଥିଲା, ସେଇ ପକ୍ଷରେ ଆମେ ପ୍ରେସମିଟ୍ କରୁଥିଲୁ। ଆମେ ନିବେଦନ କରୁଥିଲୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପୁନର୍ବିଚାର କରିବା ପାଇଁ।
ଶଙ୍ଖ ଭବନ ନିକଟରେ ପହଞ୍ଚି ଘେରାଉ କରିଥିଲେ ଅରବିନ୍ଦଙ୍କ ହଜାରରୁ ଅଧିକ ସମର୍ଥକ। ଆଉ ଅରବିନ୍ଦଙ୍କ ବିରୋଧରେ ଆକ୍ସନ ପଛରେ ଅତନୁ ସବ୍ୟସାଚୀଙ୍କ ଚକ୍ରାନ୍ତ ଥିବା ସିଧା ସିଧା କହିଥିଲେ ପାଟକୁରା ବିଜେଡି ନେତା। ଶଙ୍ଖ ଭବନ ଭିତରେ ଥିବା ଦେବୀ ମିଶ୍ର ଓ ପ୍ରତାପ ଜେନାଙ୍କୁ ଭେଟି ନିଜ ଦାବି ଜଣାଇଥିଲେ ସେମାନେ। ଆଉ ଖୋଲାଖୋଲି ଚେତାବନୀ ଦେଇଥିଲେ ଦଳର ମୁଖିଆଙ୍କୁ।
ଆମେ କିଛି ଦୋଷ ନାହିଁ ଆଜ୍ଞା, କିଛି ଦୋଷ ନାହିଁ। କିଛି କୁଚକ୍ରୀ ଗୋଷ୍ଠୀ, କିଛି କୁଚକ୍ରୀ ନେତା ଏସବୁ କରିଛନ୍ତି। ଆପଣଙ୍କର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏଇସବୁ ନାଟକ କରୁଛି।
ଆଉ ମେନ୍ ତ ରହିଲା ଆମର ସେ ଯେଉଁ ଅଦର ପାଣ୍ଡିଆନ ବାବୁ, ତାକୁ ଯେଉଁ ମାନେ ହାଇଲାଇଟ୍ କରିବା ପାଇଁ ଏସବୁ ମାନେ ଚକ୍ରାନ୍ତ ଚଳେଇଛନ୍ତି। ଚଲାନ୍ତୁ, ଦେଖିବେ ଆମେ କେତେ ଆମେ ଠିକ୍ ଆମ ବିଧାୟକ ସାଙ୍ଗରେ ଅଛୁ।
ଏ ଦୃଶ୍ୟ ହିଁ ବୟାନ କରୁଛି କ୍ଷମତାରୁ ଯିବା ପରେ ଆଉ ନବୀନଙ୍କ ପ୍ରତି ନାହିଁ ଦଳର ନେତା ଓ କର୍ମୀଙ୍କ ଡର। ଅରବିନ୍ଦଙ୍କ ସମର୍ଥକ ଖୋଲାଖୋଲି ଚେତାବନୀ ଦେଇଛନ୍ତି, ନିଲମ୍ବନ ପୁନର୍ବିଚାର ନହେଲେ ଓଡ଼ିଶାରୁ ନିଶ୍ଚିହ୍ନ ହୋଇଯିବ ବିଜେଡି। ଶଙ୍ଖ ଭବନରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତି, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।